ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିଏଚଏସଇର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା ବର୍ଷର ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ପ୍ରକ୍ରିୟା ଆରମ୍ଭ କରିଛି। 2024 ଦ୍ୱାଦଶ ପରୀକ୍ଷା ପାଇଁ ଆବଶ୍ୟକ ଥିବା କର୍ମଚାରୀଙ୍କ ତଥ୍ୟ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମାଗିଛି। ଏନେଇ ସମସ୍ତ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ପରିଷଦ ଚିଠି ଲେଖି କର୍ମଚାରୀଙ୍କ ତଥ୍ୟ ତ୍ୱରିତ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ସିଏଚଏସଇର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସମସ୍ତ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏ ବାବଦରେ ଅବଗତ କରିଛନ୍ତି। ସୂଚନା ଥାଉ କି, 2024 ଦ୍ୱାଦଶ ପରୀକ୍ଷା ପାଇଁ ପରିଷଦ ଏକାଡେମିକ କ୍ୟାଲେଣ୍ଡର ନିକଟରେ ପ୍ରକାଶ କରିଛି। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 14ରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖରେ ପରୀକ୍ଷା ଶେଷ ହେବ। ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ସୂଚୀ ପ୍ରକାଶ ପାଇବ ବା ଟାଇମ ଟେବୁଲ ପ୍ରକାଶ ପାଇବ। ମେ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ ସିଏଚଏସଇ ଲକ୍ଷ୍ୟ ରଖିଛି। ଦ୍ୱିତୀୟ ବର୍ଷ ଏକ୍ସ ରେଗୁଲାର ପିଲାଙ୍କ ଫର୍ମ ପୂରଣ ସେପ୍ଟେମ୍ବର 15ରୁ 30 ସୁଦ୍ଧା ସରିବାକୁ ଥିବା ବେଳେ ରେଗୁଲାର ବର୍ଗର ଛାତ୍ରଛାତ୍ରୀ ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ପୂରଣ କରିବେ।